ଜଷ୍ଟ ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ଷ୍ଟୋରିରେ ଦେଖିଲି ଯେ ରିଫ୍ ବାପା ଚାଲିଗଲେ। ଏଇଭଳିଆ ନ୍ୟୁଜ୍ ଦେଖି ସକ୍ ଲାଗିଲା, କାରଣ ମାନେ ବହୁତ ରିଲେଟେଡ଼୍ ଥିଲି ତାଙ୍କ ଭିଡ଼ିଓ ସହିତ। Everyone, welcome back to my channel. ତ ଆଜି କିଛି ଭ୍ଲଗ୍ ନାହିଁ, କାହିଁକିନା because ଆଜି ଭ୍ଲଗ୍ କରିନି। ଆଜି ଟିକେ ଦେହ ଭଲ ନଥିଲା, ଦେହ ଭଲ ନାହିଁ। ଆକ୍ଚୁଆଲି ଗରମ ଏତେ ହେଉଛି ଯେ ମାନେ ଗରମ ପାଇଁକି କ'ଣ ମୁଁ ଜାଣିନି, ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହେଉଛି। ଆଉ ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ମାନେ କହିଛି ନା ନାହିଁ ମୋର ମନେ ନାହିଁ, ଆମ ଘରର ଏସିଟା ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇ ଚକ୍କରରେ ଶୋଇ ହେଉନି ଠିକ୍ସେ। ଏମିତି ହେଇକିନା ଗରମ ବହୁତ ହେଲାଣି, ଫୋର୍ଥ ଫ୍ଲୋର୍ ଯେହେତୁ ବହୁତ ଗରମ, ତ ଏଇଭଳିଆ କଣ୍ଡିସନ୍। ସୋ ଭ୍ଲଗ୍ କିଛି କରିନି, ତେଣୁକରି ଆଜି କ'ଣ ପୋଷ୍ଟ କରିବି ଏମିତି ଭାବୁଥିଲି। କିନ୍ତୁ ହଠାତ୍ କରି ଗୋଟେ ଜିନିଷ ଦେଖିଲି ଯେଉଁଟାକି ବହୁତ କଷ୍ଟ ଲାଗିଲା। କାରଣ ଦେଖନ୍ତୁ, ଆମେ ଗୋଟେ ଇନଫ୍ଲୁଏନ୍ସର, ମାନେ କିଛି ବି ନହେଲେ 30 ଜଣ ହୁଅନ୍ତୁ, 50 ଜଣ ହୁଅନ୍ତୁ, ଆମକୁ ଦେଖୁଛନ୍ତି। ତ ଯେହେତୁ ଆମେ ୟୁଟ୍ୟୁବରେ କାମ କରୁଛେ, ତ ଆମର ବି କିଛି ମାନେ ଆମେ ବି ଭିଡ଼ିଓ କରୁଛୁ, ମାନେ ମୁଁ ବି ଭିଡ଼ିଓ କରୁଛି। ସରି, ଇଗ୍ନୋର କରିବି, ମୋ ପୁଅ ଖେଳୁଛି। ତ ମୁଁ ବି ଭିଡ଼ିଓ କରୁଛି, ମୋର ବି ବହୁତ ଜଣ ଫେଭରେଟ୍ ୟୁଟ୍ୟୁବର ଅଛନ୍ତି। ତ ଓଡ଼ିଆରେ ମୁଁ କିଛି ଜଣଙ୍କ ଭ୍ଲଗ୍ ଦେଖେ ପ୍ରାୟ, ମାନେ ମୋଷ୍ଟ ପ୍ରୋବାବ୍ଲି କିଛି ଜଣ ଅଛନ୍ତି ଯେଉଁମାନଙ୍କ ଭିଡ଼ିଓ ମୁଁ ରେଗୁଲାରଲି ଦେଖେ। ତ ତା ଭିତରୁ ଜଣେ ହେଉଛନ୍ତି ସିଏ, ଯାହା କଥା ମୁଁ ଆଜି କହୁଛି ଆପଣମାନଙ୍କୁ। ତ ରିସେଣ୍ଟଲି ମୁଁ ମାନେ ବସିଥିଲି, ହଠାତ୍ କରି ଇଭିନିଂରେ ଏମିତି ଭଲ ଲାଗୁନଥିଲା, ମୁଣ୍ଡ ବିନ୍ଧୁଥିଲା। ଯେତେବେଳେ ପବନ ହେଲା ଆସି ବାଲକୋନିରେ ବସିଲି। ତ ବାଲକୋନିରେ ବସୁ ବସୁ ମୋବାଇଲଟା ସ୍କ୍ରୋଲ୍ କରୁ କରୁ ଜଷ୍ଟ ଇନଷ୍ଟାଗ୍ରାମ ଖୋଲିଲି। ଇନଷ୍ଟାଗ୍ରାମ ଓପନ୍ କରୁ କରୁ ହଠାତ୍ କରି ଷ୍ଟୋରିରେ ଆସିଲା କି ରିପ୍ ବାପା ଚାଲିଗଲେ। ତ ଦେଖିକି ସକ୍ ଲାଗିଲା, କାହିଁକି ନା ଯେହେତୁ ଆମେ ଜଣଙ୍କ ସହିତ ରିଲେଟେଡ଼୍ ଥାଉ, ଜଣଙ୍କ ଭିଡ଼ିଓ ରେଗୁଲାରଲି ଦେଖୁଥାଉ, ତ ଆମର କିଛି ନା କିଛି ଇମୋସନ୍ ସେମାନଙ୍କ ସହିତ ଯୋଡ଼ା ହେଇଥାଏ। ତ ସେମାନଙ୍କର କିଛି ଏଇଭଳିଆ ନ୍ୟୁଜ୍ ଶୁଣିଲେ ବହୁତ କଷ୍ଟ ହୁଏ। ତ ଏବେ ଗୋଟେ ରିସେଣ୍ଟଲି ମୋର କ'ଣ ହେଇଛି ମୁଁ ଜାଣିନି, ମୋ ରିଲେଟେଡ଼୍ରେ ମୁଁ ଦୁଇ ତିନି ଜଣଙ୍କର ଏଇଭଳିଆ ଘଟଣା ଶୁଣିଲିଣି। ତ ମୁଁ ଦେଖିଲି, ଦେଖିକି ଦୁଃଖ ଲାଗିଲା, କାହିଁକି ନା ମୁଁ ରେଗୁଲାରଲି ତାଙ୍କ ଭିଡ଼ିଓ ଦେଖେ, ତେଣୁକରି ମୁଁ ତାଙ୍କର ଅପଡ଼େସନ୍ ଗୁଡ଼ାକ ଦେଖୁଥାଏ, କ'ଣ ହେଉଛି କ'ଣ ନାହିଁ। ତ ଜଷ୍ଟ 3-4 ଦିନ ତଳ ଭିଡ଼ିଓରେ ବାପାଙ୍କୁ ଦେଖେଇଥିଲେ ସିଏ, ବାପାଙ୍କର ଦେହ ଭଲ ନଥିଲା। ତ ପୁଅ ଟିକେ, ସରି, ପୁଅ ଟିକେ ଚିଲ୍ଲଉଥିଲା। ତ 2-3 ଦିନ ତଳ ଭିଡ଼ିଓରେ ସେ ଦେଖାଉଥିଲେ କି ବାପାଙ୍କର ଦେହ ଭଲ ନାହିଁ, ଇଏ ନାହିଁ, ସେ ନାହିଁ, ଏଇଭଳିଆ। ଆକ୍ଚୁଆଲି ମୁଁ କାହା କଥା କହୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଓଡ଼ିଆରେ ଗୋଟେ ଜଣେ ବହୁତ ଭଲ ୟୁଟ୍ୟୁବର, ବହୁତ ବଡ଼ ଯଦି ନୁହେଁ, ବହୁତ ସବସ୍କ୍ରାଇବର ଯଦିଓ ତାଙ୍କର ନାହାନ୍ତି, କିନ୍ତୁ ଯେତିକି ବି ଅଛନ୍ତି ଆମ ଓଡ଼ିଆ ୟୁଟ୍ୟୁବ୍ ଇଏରେ ବହୁତ ଅଛନ୍ତି। ଆଉ ସେ ଜଣେ ଭଲ ୟୁଟ୍ୟୁବର, କିଛି ଗିନା ଚୁନା ଭଲ ୟୁଟ୍ୟୁବର କହିଲେ ମୁଁ ତାଙ୍କୁ ହିଁ ଧରିବି, କାରଣ ମୋତେ ବହୁତ ଭଲ ଲାଗେ ତାଙ୍କର ଭିଡ଼ିଓସ୍। ତ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କର ଦେଖେ। ତ ମୁଁ କହୁଛି ଓଡ଼ିଆ ଭାଇନାଙ୍କ କଥା। ଆପଣମାନେ ନିହାତି ସମସ୍ତେ ପ୍ରାୟତଃ ଦେଖୁଥିବେ ତାଙ୍କ ଭିଡ଼ିଓ, କାରଣ ପ୍ରାୟ ସମସ୍ତେ ଦେଖନ୍ତି। କଟକର ସେ, ଓଡ଼ିଆ ଭାଇନା ଭ୍ଲଗ୍ସ ଚ୍ୟାନେଲ୍ ତାଙ୍କର। ତ ଆଗରୁ ତାଙ୍କର ଗୋଟେ ମେନ୍ ଚ୍ୟାନେଲ୍ ଥିଲା ଓଡ଼ିଆ ଭାଇନା, ଯେଉଁଟାକି ରୋଷ୍ଟିଂ ଚ୍ୟାନେଲ୍। ତ ଯେଉଁମାନେ ଓଡ଼ିଆରେ, ଓଡ଼ିଶାରେ ପ୍ରାୟତଃ ସମସ୍ତେ ତାଙ୍କ ରୋଷ୍ଟିଂ ଚ୍ୟାନେଲ୍ ଦେଖନ୍ତି। ଆଉ ସିଏ ଗୋଟେ ମାନେ ଅଗଲା ଟାଇପ୍ର ରୋଷ୍ଟିଂ କରନ୍ତି। ତାଙ୍କ ରୋଷ୍ଟିଂ ଦେଖିଲେ ପୁରା ମାନେ ପୁରା ଅଲଗା ଟାଇପ୍ର ରୋଷ୍ଟିଂ। ତ ସେ କିଛି ପର୍ସନାଲ୍ ପ୍ରୋବ୍ଲେମ୍, ମାନେ ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ରିଜନ୍, ତାଙ୍କ ବାପା ଥିଲେ। ତାଙ୍କ ବାପାଙ୍କ ଯେତେବେଳେ ଜାଣିଦେଲେ, ସେ ରୋଷ୍ଟିଂ ଚ୍ୟାନେଲ୍ ସେଥିପାଇଁ ସେ ବନ୍ଦ କରିଦେଲେ, ସେ କହିଥିଲେ ଏଇଟା ଗୋଟେ ଭିଡ଼ିଓରେ। ତ ତାପରେ ସେ ଓଡ଼ିଆ ଭାଇନା ଭ୍ଲଗ୍ସ ଚ୍ୟାନେଲ୍ ବୋଲି ଗୋଟେ ଚ୍ୟାନେଲ୍ କଣ୍ଟିନ୍ୟୁ କରୁଥିଲେ, ଆଉ ସେଥିରେ ବହୁତ ସବସ୍କ୍ରାଇବର ବି ଅଛନ୍ତି, ପ୍ରାୟ ଲକ୍ଷେ, ମୁଁ ଯଦି ଭୁଲ ନ ହୁଏ 1,20,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି। ତ ବହୁତ ଭଲ ଭିଡ଼ିଓ ବନାନ୍ତି। ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ ତାଙ୍କ ଭିଡ଼ିଓ। ମୁଁ ରେଗୁଲାରଲି ଦେଖେ। ଆଉ ତାଙ୍କ ମାଆଙ୍କୁ ମୋତେ ବହୁତ ଭଲ ଲାଗେ। ତାଙ୍କ ବାପା ତ ଦେହ ଅଲରେଡ଼ି ଖରାପ ଥିଲା, ତ ସେଥିପାଇଁ ତାଙ୍କର ହଠାତ୍ କରି ବାହାଘର ହେଇଥିଲା। ତ ବାହାଘର ପରେ ପରେ ତାଙ୍କ ୱାଇଫ୍ ହେଉଛି ସୁମିତ୍ରା ଆର୍ୟା, ଦେଖିଥିବେ। ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ତ ଏମିତି ତ ସିଏ କହୁଥିଲେ କି ମାନେ ବାପାଙ୍କର କ'ଣ, ତାଙ୍କର ଅଲରେଡ଼ି ବାପା ଠିକ୍ଠାକ୍ ଥିଲେ, କିନ୍ତୁ ହଠାତ୍ କରି କ'ଣ ହେଲା କି ତାଙ୍କର ଜଣେ ସାଙ୍ଗ ରିଜିନ୍, ମାନେ ଦେହ ଖରାପ ହେବାର ରିଜିନ୍ଟା ମୁଁ ଆପଣମାନଙ୍କୁ କହୁଛି, ମୁଁ ଯେତିକି ତାଙ୍କ ଭିଡ଼ିଓ ରେଗୁଲାର ଦେଖେ, ମୁଁ ଯେତିକି ଫଲୋଅପ୍ ନେଇଛି। ତ ତାଙ୍କ ବାପାଙ୍କର ଜଣେ ସାଙ୍ଗ ଯିଏକି ହସ୍ପିଟାଲରେ ଆଡ଼ମିଟ୍ ଥିଲା, କ'ଣ ତାଙ୍କର ଡିଜିଜ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ଥିଲା, କେଉଁଥିପାଇଁ ସେ ଆଡ଼ମିଟ୍ ଥିଲା, ସେଇଟା ସେ ଜାଣିନାହାନ୍ତି। ତ ସିଏ ଡିସଚାର୍ଜ ହେଲା। ଡିସଚାର୍ଜ ଯେହେତୁ ତାଙ୍କ ସାଙ୍ଗ, ତ ହଠାତ୍ କି ତାଙ୍କ ବାପାଙ୍କୁ ଦେଖା କରିବାକୁ ପଳେଇଗଲେ। ଯେହେତୁ ସେ ଅଲରେଡ଼ି ଗୋଟେ ଆଗରୁ ତାଙ୍କର ଫିଜିକାଲ୍ ପ୍ରୋବ୍ଲେମ୍ ଅଛି, ତ ହେଲ୍ଥ ଇସ୍ୟୁସ୍ ବହୁତ ସାରା ଥିଲା ତାଙ୍କର।
ଯେହେତୁ ଇଏ ହସ୍ପିଟାଲରୁ ଡାଇରେକ୍ଟ ତାଙ୍କ ପାଖକୁ ପଳେଇଲେ, ହୁଏତ କିଛି ଜିନିଷ ବୋଧେ ମେ ବି ଟ୍ରାନ୍ସଫର୍ ହେଲା, କୌଣସି ଭାଇରସ୍ ହଉ କିଛି ବି ହଉ ଟ୍ରାନ୍ସଫର୍ ହେଲା, ଯାହାଫଳରେ କି ତାଙ୍କ ବାପାଙ୍କର ଦେହ ଖରାପ ହେଲା। କାଶ ବହୁତ ହେଉଥିଲା। ତ କାଶ ବହୁତ ହେଉଥିଲା। 3 ଦିନ ତଳେ ସେ ପୋଷ୍ଟ କରିଥିଲେ, ଭିଡ଼ିଓରେ କହିଥିଲେ ଯେ ସେମାନେ ବୁଲିବା ପାଇଁ ଯାଇଥିଲେ ଆଉ ବାପାଙ୍କର ଏମିତି ଦେହ ଖରାପ ହେଲା। ତାଙ୍କ ମା ହଠାତ୍ କରି କଲ୍ କଲେ, ତ ସେ ଗଲେ ଘରକୁ ଦେଖା କରିବା ପାଇଁ। ଆଉ ସେଇଠି ବି ସେ ଭିଡ଼ିଓରେ ଦେଖେଇଛନ୍ତି କି ମାନେ ତାଙ୍କ ଦେହ ଯେଉଁ ଖରାପ ହେଲା, ତାଙ୍କୁ ତା ପରଦିନ ଆଇସିୟୁରେ ଆଡ଼ମିଟ୍ କରାହେଇଥିଲା। ତ ଗଲା କାଲି ସେ ସେଇଟା ପୋଷ୍ଟ କରିଥିଲେ ଯେ ଆଇସିୟୁରେ ବାପା ଆଡ଼ମିଟ୍ ଅଛନ୍ତି, ଆଉ ଆଜି ଦେଖିଲା ବେଳକୁ ପୋଷ୍ଟ ଆସିଯାଇଛି ବାପା ଚାଲିଗଲେ। ତ ସେଇଟା ଭଲ ଲାଗିଲାନି ଦେଖିକି, ବହୁତ କଷ୍ଟ ହେଲା, କାହିଁକିନା ତାଙ୍କ ବାପା ତାଙ୍କ ପାଇଁ ବହୁତ ଖାସ୍ ଥିଲେ। ଆଉ ସେ ସେଇଟା କହନ୍ତି, ଯେତେବେଳେ ତାଙ୍କର 100K subscriber ହେଲା, 100K ଯେତେବେଳେ ସବସ୍କ୍ରାଇବର ହେଲା, ସେତେବେଳେ ତାଙ୍କ ବାପା ତାଙ୍କୁ କୁଣ୍ଢେଇଥିଲେ। ତ ସେ ଖୁସିଟା ଗୋଟେ ଅଲଗା ଟାଇପ୍ର ଏକ୍ସପିରିଏନ୍ସ ସେ ସେୟାର କରିଥିଲେ। ଏମିତି ସବୁ ଦେଖିକି ଭଲ ଲାଗିଲାନି। ତ ଏମିତି କଥା, ସେଥିପାଇଁ ଟିକେ ଦେଖିକି ବହୁତ ଖରାପ ଲାଗିଲା, କାରଣ ରେଗୁଲାରଲି ମୁଁ ତାଙ୍କ ଭିଡ଼ିଓ ଫଲୋଅପ୍ କରେ। ଆଉ କାଲିଠୁ ତାଙ୍କର ଭିଡ଼ିଓ ଆସିନାହିଁ। କାଲିଠୁ ମାନେ ବାପା ଯେତେବେଳେ ତାଙ୍କର ଆଇସିୟୁରେ ରହିଲେ, ସେବେଠୁ ତାଙ୍କର ଭିଡ଼ିଓ ଆସିନାହିଁ। ତ ଆଗକୁ ତ ବୋଧହୁଏ କିଛି ଦିନ ପର୍ଯ୍ୟନ୍ତ ଆସିପାରିବନି ଭିଡ଼ିଓ, ଏଇଭଳିଆ ଷ୍ଟାଟସ୍ ଅଛି। ତ ଭାବିଲି ଏଇଟା ବସିକି ଆପଣମାନଙ୍କ ସହ ସେୟାର କରିବି, କାରଣ ଆଜି ତ କିଛି ଭିଡ଼ିଓ କରିନି, ଭଲ ଲାଗୁନଥିଲା, ମୋର ବି ଦେହ ଟିକେ ଭଲ ନାହିଁ, ତ ଏଇ ଇଏରେ ଭିଡ଼ିଓ ଆଜି କରିନି। ତେଣୁକରି 2 ଦିନ ହେଲାଣି ଟିକେ ଏପଟ ସେପଟ ରହୁଛି ଭିଡ଼ିଓର ପୋଷ୍ଟିଂ ଟାଇମ୍। ମୁଁ ଭାବିଛି ସକାଳ 8ଟାରେ ପୋଷ୍ଟ କରୁଥିଲି, ଏବେ ଭିଡ଼ିଓ ସକାଳ 8ଟାରେ ନ ଆସି 10ଟାରେ ଆସିବ ବୋଲି ଭାବିଛି, କାହିଁକିନା ମୋତେ ଗୋଟେ 8ଟା ଟାଇମିଂଟା ଗୋଟେ କେମିତି ଗଡ଼ବଡ଼, ମାନେ ମୋତେ କାହିଁ ଠିକ୍ଠାକ୍ ଲାଗୁନି। ତ ଏଇଆ ଭାବିକିନା ମୁଁ ଭିଡ଼ିଓ ସେଇ ଟାଇମ୍ରେ ପୋଷ୍ଟ କରିବିନି। ଏବେ 2 ଦିନ ହେଲାଣି ଟିକେ ଏପଟ ସେପଟ ଟାଇମିଂ ରହୁଛି ବହୁତ, ତ ଟାଇମିଂଟା ମୁଁ ଟିକେ ମ୍ୟାନେଜ୍ କରିବାକୁ ଟ୍ରାଏ କରିବି, କାରଣ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ପୁଅକୁ ସମ୍ଭାଳିକି ଭିଡ଼ିଓ କର, ତା ଦେହରେ ଇଏ କର, ଟିକେ ପ୍ରୋବ୍ଲେମ୍ ମୋତେ ରହୁଛି। ତ ଏଇ ଟାଇପ୍ର କଥା। ତ ଆଜିର ଭିଡ଼ିଓ ଏଇଆ ହିଁ ଥିଲା। ତ ମୁଁ ରହୁଛି, ତ ଦେଖାହେବି ମୋ ଭ୍ଲଗ୍ରେ ନେକ୍ସଟ ଡେରେ, ମାନେ କାଲି ଆପଣ ମୋ ଭ୍ଲଗ୍ରେ ମୋତେ ଦେଖିବେ ଆଉ କଣ୍ଟିନ୍ୟୁ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିବେ ଯଦି ଲାଇକ୍ କରନ୍ତୁ, ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପବନ ବହୁତ ହେଉଛି, ପବନରେ ଠିଆ ହେଲେ ସାଙ୍ଗ ଟିକେ ମୁଣ୍ଡ ବିନ୍ଧା ଯଦି କମିଯିବ କମିଯିବ। ଓକେ, ରହୁଛି।